ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ସାଧାରଣ ବିଜ୍ଞାନ ସୋପାନ ପ୍ରଥମ ଭାଗ ପ୍ରଥମ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 12 ପର୍ଯ୍ୟନ୍ତ ବା କଣ୍ଟାଯୁକ୍ତ ଉଦ୍ଭିଦ ପର୍ଯ୍ୟନ୍ତ ଆଲୋଚନା କରିସାରିଥିଲେ। କ'ଣ ତୃଣ, ଲତା, କଣ୍ଟା ଜାତୀୟ ଉଦ୍ଭିଦ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଆମେ 13 ପୃଷ୍ଠାର ଆଜି ଆମେ ଆଲୋଚନା କରିବା କ'ଣ ଉଦ୍ଭିଦର ବିଭିନ୍ନ ଅଙ୍ଗ। ହେଲା, ତାହେଲେ ଦେଖ, ଉଦ୍ଭିଦର ଅଙ୍ଗ ବିଷୟରେ ଆମେ ଜାଣିବା। ହେଲା, ତାହେଲେ ଦେଖ, ଏଠି ଗୋଟିଏ ବାଇଗଣ ଗଛ ନିଆହେଇଛି। ତାହେଲେ ଦେଖ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଚେର। ହେଲା, ଏଟାକୁ ଚେର କୁହାଯାଏ। ତାପରେ ଏଇଟା ହେଉଛି କାଣ୍ଡ, ଏଇ ମୂଳ ଅଂଶଟା ଏଇଟା ହେଉଛି କାଣ୍ଡ। ଏଇଟା ଏପଟେ ଡାଳ ଯାଇଛି, ସେଇଟା ହେଉଛି ଶାଖା। ଏଇଟା ହେଉଛି ଫଳ। ତାପରେ ଏଇଟା ହେଉଛି ଫୁଲ, ଏଇଟା ବାଇଗଣ ଫୁଲ। ଏଇଟା ହେଉଛି ପତ୍ର। ହେଲା, ତାହେଲେ ଦେଖ, ଆଜି ଆମେ ଚେର ଜାଣିଲେ, କାଣ୍ଡ ଜାଣିଲେ, କାଣ୍ଡ କାହାକୁ କୁହାଯାଏ ଆମେ ଜାଣିଲେ, ତାପରେ ଶାଖା, ତାପରେ ଫଳ, ଫୁଲ, ପତ୍ର। ହେଲା, ଏଗୁଡ଼ା ସବୁ ଆମେ ଜାଣିଲେ। ତାହେଲେ ଦେଖ, ଉଦ୍ଭିଦର କିଛି ଅଂଶ ମାଟି ତଳେ ଆଉ କିଛି ଅଂଶ ମାଟି ଉପରେ ଥାଏ। ହେଲା, ଉଦ୍ଭିଦର କିଛି ଅଂଶ ମାଟି ତଳେ ଅଛି ଏଇ ଚେରଟା, ଆଉ କିଛି ଅଂଶ ମାଟି ଉପରେ ଥାଏ। ମାଟି ତଳେ ଥିବା ଅଂଶକୁ ମୂଳ ଅଂଶ ଓ ମାଟି ଉପରେ ଥିବା ଅଂଶକୁ କାଣ୍ଡ ଅଂଶ କହନ୍ତି। ହେଲା, ଏଇ ମାଟି ତଳେ ଯେଉଁଟା ଥାଏ ତାହାକୁ କ'ଣ ମୂଳ ଅଂଶ କୁହାଯାଏ, ଆଉ ମାଟି ଉପରକୁ ଥିବା ଅଂଶକୁ କାଣ୍ଡ ଅଂଶ କୁହାଯାଏ। ହେଲା, ମନେ ରଖିବ। ତାପରେ ଦେଖ, ଏଠି ଲେଖା ହେଇଛି, ତାପରେ ମୂଳ ଅଂଶରେ କ'ଣ ଥାଏ? ଚେର ଥାଏ। ହେଲା, ତାହେଲେ ମନେ ରଖିବ, ମୂଳ ଅଂଶରେ ଚେର ଥାଏ। ତାପରେ କାଣ୍ଡ ଅଂଶରେ କ'ଣ କ'ଣ ଥାଏ? କାଣ୍ଡ ଅଂଶରେ ଶାଖା, ପତ୍ର, ଫୁଲ ଓ ଫଳ ଥାଏ। ହେଲା, ତାହେଲେ ମୂଳ ଅଂଶରେ କ'ଣ ଥାଏ? ଚେର ଥାଏ। ଆଉ କାଣ୍ଡ ଅଂଶରେ କ'ଣ ଥାଏ? ଶାଖା, ଫଳ, ଫୁଲ, ପତ୍ର ଏଗୁଡ଼ା ସବୁ ଥାଏ। ହେଲା, ଏଗୁଡ଼ାକୁ ମନେ ରଖିବ। ତାହେଲେ ମୂଳ ଅଂଶରେ କ'ଣ ଥାଏ? ଚେର ଥାଏ। ହେଲା, ତାପରେ ଦେଖ, ଉଦ୍ଭିଦ ଆମର କି କାମରେ ଲାଗେ? ହେଲା, ତାହେଲେ ଦେଖ, ଉଦ୍ଭିଦ ତ ଆମେ ଚାଷ କରୁଛେ, ତାହେଲେ ସେଇ ସବୁ ଆମେ କେଉଁ କାମରେ ଲଗାଉଛେ? ତାହେଲେ ଦେଖ, ଉଦ୍ଭିଦ ଆମକୁ ଖାଦ୍ୟ ଦିଏ। ଉଦ୍ଭିଦ ଦ୍ୱାରା ଆମେ କ'ଣ ଯେଉଁ ଚାଷ କରୁଛୁ ସେଇଗୁଡ଼ା ସବୁ ଆମକୁ କ'ଣ ଦେଉଛି? ଖାଦ୍ୟ ଦେଉଛି। ତାହେଲେ ମାଡ଼ିଆ ଗଛ, ଏଇଟା ହେଉଛି ମାଡ଼ିଆ ଗଛ, ଜଉ ଗଛ, ବାଜରା ଗଛ, ଗହମ ଗଛ, ଧାନ ଗଛ, ମକା ଗଛ, ଏଇସବୁ ଉଦ୍ଭିଦ ଏଗୁଡ଼ା ସବୁ ଆମକୁ କ'ଣ ଖାଦ୍ୟ ଦେଉଛି। ମାଡ଼ିଆ ଗଛରୁ ମାଡ଼ିଆ ଦେଉଛି, ଜଉ ଗଛରୁ ଜଉ ସେଟା ଖାଆନ୍ତି, ଜଉ ଗଛରୁ ଜଉ ଦେଉଛି, ବାଜରା ଗଛରୁ ବାଜରା, ଗହମ ଗଛରୁ କ'ଣ ଆମେ ଅଟା ପାଉଛେ, ଧାନ ଗଛରୁ ଆମେ କ'ଣ ଧାନ ପାଇକରି ଆମେ ଭାତ କରୁଛେ, ତାପରେ ମକା ଗଛରୁ ମକା। ହେଲା, ଏଗୁଡ଼ା ସବୁ ମିଳୁଛି। ତାହେଲେ ଏଇଟା ହେଉଛି ବୁଟ, ଏଇଟା ହେଉଛି ରାଜମା, ଏଇଟା ହେଉଛି ମସୁରୀ, ଏଇଟା ହେଉଛି ମୁଗ। ହେଲା, ଏଗୁଡ଼ା ସବୁ ମନେ ରଖିବ। ତାହେଲେ ଦେଖ, ଆମେ ଉଦ୍ଭିଦର କ'ଣ କ'ଣ ପାଇଲେ? ମାଡ଼ିଆ ପାଇଲେ, ଜଉ ପାଇଲେ, ତାପରେ ବାଜରା ପାଇଲେ, ତାପରେ ଗହମ, ଧାନ, ମକା, ତାପରେ ରାଜମା, ବୁଟ, ମସୁରୀ, ମୁଗ, ଏଗୁଡ଼ା ସବୁ କ'ଣ ଆମେ ଉଦ୍ଭିଦରୁ ପାଇଲେ। ହେଲା, ତାପରେ ଆହୁରି କ'ଣ କ'ଣ ଆମକୁ ମିଳୁଛି ଉଦ୍ଭିଦରୁ ଆମେ ଦେଖିବା। ଏଇଟା ହେଉଛି ପନିପରିବା। ହେଲା, ତାହେଲେ ଏଇଟା ହେଉଛି କ'ଣ? ବାଇଗଣ, ଭେଣ୍ଡି, ଅମୃତଭଣ୍ଡା, ପୋଟଳ, ଫୁଲକୋବି, ଗାଜର, ବିଟ୍, ମୂଳା, ବନ୍ଧାକୋବି, ଏଗୁଡ଼ାକ ସବୁ ଉଦ୍ଭିଦରୁ ଆମକୁ ମିଳୁଛି ପନିପରିବା। ତାପରେ ଫଳ, ଫଳରୁ ବି ଫଳ ବି ଆମେ ଉଦ୍ଭିଦରୁ ହିଁ ପାଉଛୁ। ପିଜୁଳି, ଅଙ୍ଗୁର, ସେଉ, ଆମ୍ବ, କମଳା, ଅମୃତଭଣ୍ଡା, ସପୁରୀ, କଦଳୀ, ଏଗୁଡ଼ା ସବୁ କ'ଣ ଆମେ ଉଦ୍ଭିଦରୁ ଆମେ ପାଉଛେ। ହେଲା, ତାହେଲେ ଉଦ୍ଭିଦ ଆମକୁ ଖାଦ୍ୟ ଦେଉଛି। ହେଲା, ଖାଦ୍ୟ ଦେଉଛି। ହେଲା, ତାପରେ ଦେଖ ତେଲ। ତେଲ ବି ଆମେ ଉଦ୍ଭିଦରୁ ନେଇ ପାଇଥାଉ। କେଉଁ କେଉଁ ଉଦ୍ଭିଦରୁ ଆମେ ତେଲ ପାଉଛୁ?
ନଡ଼ିଆ, ନଡ଼ିଆରୁ ଆମେ ନଡ଼ିଆ ତେଲ ପାଉଛୁ। ଚିନାବାଦାମରୁ ବାଦାମ ତେଲ, ସୂର୍ଯ୍ୟମୁଖୀରୁ ସୂର୍ଯ୍ୟମୁଖୀ ତେଲ, ସୋରିଷରୁ କ'ଣ ସୋରିଷ ତେଲ ପାଉଛୁ। ତାପରେ ମସଲା, ମସଲା ବି ଆମେ ଉଦ୍ଭିଦରୁ ହିଁ ପାଉଛୁ। ଗୋଲମରିଚ, ଲବଙ୍ଗ, ଲଙ୍କାମରିଚ, ହଳଦୀ, ରସୁଣ, ପିଆଜ, ଧନିଆ, ପାନମଧୁରୀ, ଅଦା, ଗୁଜୁରାତି, ଏଗୁଡ଼ା ସବୁ କ'ଣ ଆମେ ଉଦ୍ଭିଦରୁ ପାଉଛେ। ହେଲା। ହେଲେ ଦେଖ, ଆଜି ଆମେ ଯେଉଁ ସବୁ ଆଲୋଚନା କଲେ, ଆମେ ଉଦ୍ଭିଦରୁ ଆମେ କ'ଣ କ'ଣ ସବୁ ପାଉଛେ, ତାହେଲେ ସେଗୁଡ଼ାକ ମନେ ରଖିବ। ଆଉ ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।